ନମସ୍କାର ଦର୍ଶକ ବନ୍ଧୁ, ଆଗକୁ ଉତ୍ତରପ୍ରଦେଶ ଭଳି ଗୋଟେ ବଡ଼ ରାଜ୍ୟ ସହିତ ପଞ୍ଜାବ, ଗୋଆ ଆଦି ରାଜ୍ୟର ନିର୍ବାଚନ ରହିଛି ଏବଂ ଏ ନିର୍ବାଚନକୁ ଆଖି ଆଗରେ ରଖିକି ରାଜନୈତିକ ସମୀକରଣରେ ମଧ୍ୟ ଫେରବଦଲ ବା ଅଦଳ ବଦଳ ହେବାର ଯଥେଷ୍ଟ ସମ୍ଭାବନା ବର୍ତ୍ତମାନ ତିଆରି ହେଇଛି। ଆପଣ ଯଦି ଦେଖିବେ, 3-4 ମାସ ପୂର୍ବରୁ କିଛି ବାଇ ଇଲେକ୍ସନ୍ ହେଇଥିଲା, କର୍ଣ୍ଣାଟକ କୁହନ୍ତୁ, ହରିୟାଣା କୁହନ୍ତୁ, ହିମାଚଳ ପ୍ରଦେଶ କୁହନ୍ତୁ, ଏବଂ ସିଭିକ୍ ପୋଲ୍ର ଯେଉଁ ରେଜଲ୍ଟ ଗୁଡ଼ିକ ଆସିଛି, ରିସେଣ୍ଟଲି ଚଣ୍ଡିଗଡ଼ର ମଧ୍ୟ ଆସିଛି। ଇଏ ସବୁଗୁଡ଼ିକୁ ଯଦି ବିଶ୍ଳେଷଣ କରାଯାଏ, ତାହେଲେ ଲାଗୁଛି ଯେ ବିଜେପି ବିରୋଧରେ ଜନମତ ତିଆରି କରିବାକୁ ହେଲେ ଗୋଟେ ବଡ଼ ଫ୍ରଣ୍ଟର ଆବଶ୍ୟକତା ରହିଛି ଏବଂ ଏକାକୀ କେହି ବିଜେପି ବିରୋଧୀ ଜନମତକୁ ନିଜ ସପକ୍ଷରେ ନେଇପାରିବେ ନାହିଁ। ଏଇଭଳି ଗୋଟେ ସନ୍ଦେଶ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ତାକୁ ବୋଧହୁଏ ଆଖି ଆଗରେ ରଖିକି ପୁଣି ଥରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେସିଆର୍ ଆରମ୍ଭ କରିଛନ୍ତି ଏଇଭଳି ଏକ ଯୋଜନା ଯେ ସମସ୍ତଙ୍କୁ କିଭଳି ଭାବରେ ଏକାଠି କରାଯାଇପାରିବ। ଏକାଠି ନହେଲେ ଅଣ ବିଜେପି ଭୋଟ ଗୁଡ଼ିକ ଭାଗ ଭାଗ ହେବ ଏବଂ ଭାରତୀୟ ଜନତା ପାର୍ଟି ପୁଣି ଥରେ ସଫଳତା ପାଇବ ଆସୁଥିବା ନିର୍ବାଚନ ଗୁଡ଼ିକରେ। ଏବଂ ଆପଣଙ୍କର ମନେ ଥିବ ଯେ 2019 ପୂର୍ବରୁ କେସିଆର୍ ଏଇଭଳି ଏକ ଫେଡେରାଲ ଫ୍ରଣ୍ଟ ଗଠନକୁ ନେଇକି ଚର୍ଚ୍ଚାରେ ରହିଥିଲେ। ମମତା ବାନାର୍ଜୀଙ୍କୁ ଭେଟିଥିଲେ, ଜଗନମୋହନ ରେଡ୍ଡୀଙ୍କୁ ଭେଟିଥିଲେ ଏବଂ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଭେଟିଥିଲେ। ସେ ଯେଉଁ ପ୍ରକ୍ରିୟାଟି କେସିଆର୍ ସେତେବେଳେ ଆରମ୍ଭ କରିଥିଲେ 2019ରେ, ତାହା ଫଳପ୍ରଦ ହେଲା ନାହିଁ। ଅନେକ ଗୁଡ଼ିଏ ରାଜନୈତିକ ମେଣ୍ଟ ମଧ୍ୟ ଆଗରୁ ହେଇଛି ଭାରତୀୟ ରାଜନୈତିକ ଇତିହାସରେ। କିଏ କିଏ ତିଷ୍ଠି ରହିଛନ୍ତି କିଛି ସମୟ ପାଇଁ, ଆଉ କିଏ କିଏ ଆଦୌ ତାଙ୍କ ଲକ୍ଷ୍ୟରେ ପହଞ୍ଚି ପାରିନାହାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଅନ୍ତତଃ ପକ୍ଷେ ଚେକ୍ ଦେବା ପାଇଁ ଯଦି ରାଜନୈତିକ ଧ୍ରୁବୀକରଣକୁ ଭଲ ଭାବେ ଦେଖାଯାଏ ଏବଂ ଅତି ପାଖରୁ ତାକୁ ବିଶ୍ଳେଷଣ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ମେଣ୍ଟ, ବିଶେଷ କରି ଗୋଟେ ବୃହତ ମେଣ୍ଟର ଆବଶ୍ୟକତା ରହିଛି ଏବଂ ସମସ୍ତ ରାଜନୈତିକ ମତଭେଦ ସତ୍ତ୍ୱେ ଏ ମେଣ୍ଟ ତିଆରି ହେଲେ ଭାରତୀୟ ଜନତା ପାର୍ଟିକୁ ରୋକ ଦିଆଯାଇପାରିବ। ଏବଂ ଯେଉଁ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଛି, ଯଦି ଆପଣ ଦେଖିବେ, ତିନି ଚାରୋଟି ପ୍ରମୁଖ ରାଜନୈତିକ ଦଳ ଯେଉଁ ପ୍ରକାର ଭାବରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି, କେସିଆର୍ ତେଲେଙ୍ଗାନାରେ ନିର୍ବାଚନ ଜିତିବା ପରେ, କ୍ଷମତାରେ ଦ୍ୱିତୀୟ ଥର ରହିବା ପରେ ଯେଉଁ ପ୍ରକାର ପ୍ରୟାସ ତାଙ୍କର ଆରମ୍ଭ ହୋଇଛି ଯେ ଭାରତୀୟ ଜନତା ପାର୍ଟି ସହିତ, ଭାରତୀୟ ଜନତା ପାର୍ଟିକୁ କିଛି ଦିନ ସମର୍ଥନ ଦେଇଥିଲେ, କିନ୍ତୁ ହାଇଦ୍ରାବାଦ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ସହିତ ଆମନେ ସାମନେ ହେବା ପରେ ପୁଣି ଥରେ ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବଂ ସେଇ ବ୍ଲୁ ପ୍ରିଣ୍ଟଟି ଯାହା ରହିଛି, ଯାହାକୁ ନେଇକି ରାଜନୈତିକ ସମୀକ୍ଷକମାନେ ଏବେ ଚର୍ଚ୍ଚା ଆରମ୍ଭ କଲେଣି ଯେ ସାଉଥରେ କେସିଆର୍ ଏ ମେଣ୍ଟର ସକ୍ରିୟ ଭୂମିକା ନେବେ, ଯାହାର ଗୋଟେ ଆଭାସ ମିଳିଛି। ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀଙ୍କୁ ସେ ଭେଟିଛନ୍ତି, ଅର୍ଥାତ୍ ଚେଷ୍ଟା କରୁଛନ୍ତି ଡିଏମ୍କେକୁ ମଧ୍ୟ ଏଥିରେ ସାମିଲ କରିବା ପାଇଁ ବା ଡିଏମ୍କେର ସହଯୋଗ ନେବା ପାଇଁ, କାରଣ ଡିଏମ୍କେ କଂଗ୍ରେସ ସହିତ ଆଗରୁ ଗଠବନ୍ଧନ କରିଛି, ୟୁପିଏ ସମୟରେ ମଧ୍ୟ ସରକାରରେ ଭାଗିଦାର ରହିଛି। ସେ ଦୃଷ୍ଟିରୁ ସାଉଥର ଦାୟିତ୍ୱ କେସିଆର୍ ସମ୍ଭାଳିବା ଭଳି ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏବଂ ଏହି କ୍ରମରେ ସେ ଜଗନ ରେଡ୍ଡୀଙ୍କୁ ଭେଟିବେ, ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାରିଛନ୍ତି ଏବଂ ଯାହା 2019ରେ ଯେଉଁ ପ୍ରୟାସଟି ରହିଥିଲା, ଅନ୍ତତଃ ପକ୍ଷେ ସେ ପ୍ରୟାସ ସିଏ ଆରମ୍ଭ କଲେଣି। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ନର୍ଥ ଇଷ୍ଟରେ ୱେଷ୍ଟବେଙ୍ଗଲରେ ବିପୁଳ ସଫଳତା ପରେ ତୃଣମୂଳ କଂଗ୍ରେସର ନେତ୍ରୀ ବା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ, ସିଏ ବି ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ତ୍ରିପୁରାରେ ଯେଉଁ ଆଞ୍ଚଳିକ ନିର୍ବାଚନ ରହିଗଲା ବା ତୃଣମୂଳ ସ୍ତରର ଯେଉଁ ନିର୍ବାଚନ, ମାନେ ଯେଉଁଠି ଟିଏମ୍ସି ପ୍ରଥମ ଥର ପାଇଁ ଅଂଶଗ୍ରହଣ କରିକି ଗୋଟେ ସଫଳତା ସାଉଁଟିଛି, ସେହି କ୍ରମରେ ସିଏ ବି ଆଗକୁ ବଢ଼ିବାକୁ ଚାହୁଁଛନ୍ତି। କେବଳ ତ୍ରିପୁରାରେ ନୁହେଁ, ଆସାମରେ ମଧ୍ୟ ସିଏ ସକ୍ରିୟ ହେଲେଣି, ଗୋଆରେ ସକ୍ରିୟ ହେଲେଣି ଏବଂ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ଗୁଡ଼ିକ, ବିଶେଷ କରିକି ମିଜୋରାମ କଥା କୁହାଯାଇପାରେ, ନାଗାଲାଣ୍ଡ କଥା କୁହାଯାଇପାରେ, ମଣିପୁର କଥା କୁହାଯାଇପାରେ। ତେଣୁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସରେ ବିଶେଷ କରିକି ବଡ଼ ଭୂମିକାଟିଏ ମମତା ବାନାର୍ଜୀ ନେବାକୁ ଯାଉଛନ୍ତି, ତାର ଗୋଟେ ସ୍ପଷ୍ଟ ସଂକେତ ବି ଆସିଗଲାଣି। ଯେଉଁଠି ଭାରତୀୟ ଜନତା ପାର୍ଟି ସରକାର କରିଛି ବା ସହଯୋଗୀଙ୍କ ସହିତ ସରକାରରେ ଅଛି, ସେ ଜାଗା ଗୁଡ଼ିକୁ ମମତା ବାନାର୍ଜୀ ଅନ୍ତତଃ ପକ୍ଷେ ସମ୍ଭାଳିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି, ଯଦି ତାଙ୍କର ରାଜନୈତିକ ଗତିବିଧିକୁ ଆପଣ ଦେଖିବେ। ଏବଂ ନର୍ଥ ଇଣ୍ଡିଆ ବା ହିନ୍ଦୀ ହାର୍ଟଲ୍ୟାଣ୍ଡକୁ ଯଦି ଆପଣ ଦେଖିବେ, ତାହେଲେ ଆମ୍ ଆଦମୀ ପାର୍ଟିର ଯେଉଁ ସଂଖ୍ୟା ବୃଦ୍ଧି ହେବା, ଆମ୍ ଆଦମୀ ପାର୍ଟି ପ୍ରତି ସମର୍ଥନ ବଢ଼ିବା, ଚଣ୍ଡିଗଡ଼ ସିଭିକ୍ ପୋଲ୍ର ଫଳାଫଳ ଯାହା ସୂଚାଉଛି, ଗୁଜୁରାଟରେ ହେଇଥିବା ସିଭିକ୍ ପୋଲ୍ର ଫଳାଫଳ ଯାହା ସୂଚାଉଛି ଏବଂ ଛୋଟ ଛୋଟ ରାଜ୍ୟଗୁଡ଼ିକରେ ଧୀରେ ଧୀରେ ଆମ୍ ଆଦମୀ ପାର୍ଟି ପ୍ରବେଶ କରିବା ଆରମ୍ଭ କଲାଣି। ତେଣୁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଅନ୍ତତଃ ପକ୍ଷେ ଅରବିନ୍ଦ କେଜରିୱାଲ ଅଧିକ ଭାବରେ ପ୍ରଭାବୀ ସାବ୍ୟସ୍ତ ହେବାକୁ ଉଦ୍ୟମ ଆରମ୍ଭ କରୁଛନ୍ତି ଏବଂ ତାଙ୍କ ସହିତ ସମାଜବାଦୀ ପାର୍ଟିର ନେତା ଅଖିଳେଶ ଯାଦବଙ୍କର ଆବଶ୍ୟକତା ବି ଅନୁଭୂତ ଅଛି। କାରଣ ଉତ୍ତରପ୍ରଦେଶ, ବିହାର ଭଳି ରାଜ୍ୟରେ ଯଦି ଦେଖିବେ, ଅନ୍ତତଃ ପକ୍ଷେ ସମାଜବାଦୀ ପାର୍ଟିର ଗୋଟେ ପ୍ରେଜେନ୍ସ ରହିଛି ଏବଂ ଉତ୍ତରପ୍ରଦେଶ ନିର୍ବାଚନର ଫଳାଫଳ ଯଦି ସମାଜବାଦୀ ପାର୍ଟି ଆଡ଼କୁ ଢଳେ ବା ସମାଜବାଦୀ ପାର୍ଟି ଗୋଟେ ଭଲ ପ୍ରଦର୍ଶନ କରେ, କ୍ଷମତାକୁ ନ ଆସିଲେ ମଧ୍ୟ, ତାହେଲେ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଅଖିଳେଶକୁ ବାଦ ଦେଇକି ଏ ଯେଉଁ ମହାମେଣ୍ଟର ପ୍ରସ୍ତୁତି କରାଯାଇ ନପାରେ। ଗୋଟିଏ ପଟେ ଦେଖନ୍ତୁ, ମମତା ବାନାର୍ଜୀ ନର୍ଥ ଇଷ୍ଟ ଏବଂ ସାଉଥର ଦାୟିତ୍ୱ ନେବେ କେସିଆର୍, ପୁରା ଉତ୍ତର ଭାରତର ଦାୟିତ୍ୱ ଉଭୟ ଅଖିଳେଶ ଯାଦବ ଏବଂ ଅରବିନ୍ଦ କେଜରିୱାଲ ନେବେ, କାରଣ ୱେଷ୍ଟର୍ଣ୍ଣ ୟୁପିରେ ଉଭୟଙ୍କ ଭିତରେ ଗୋଟେ ବୁଝାମଣା ମଧ୍ୟ ହେଇଛି। ଏବଂ ଛୋଟ ଛୋଟ ଆଞ୍ଚଳିକ ଦଳଗୁଡ଼ିକ ସହିତ ଉତ୍ତରପ୍ରଦେଶରେ କେବଳ ବର୍ତ୍ତମାନ ସମସ୍ତଙ୍କ ସହିତ ମେଣ୍ଟ କରିକି ଆଗକୁ ବଢ଼ିବାର ଚେଷ୍ଟା କରୁଛନ୍ତି ଅଖିଳେଶ। ତେଣୁ ଅଖିଳେଶଙ୍କର କ୍ରମବର୍ଦ୍ଧିଷ୍ଣୁ ଲୋକପ୍ରିୟତା ଏବଂ ଆମ୍ ଆଦମୀ ପାର୍ଟିର ବିସ୍ତୃତ ପ୍ଲାନ୍ ଯାହା ରହିଛି, ବିଶେଷ କରିକି ନର୍ଥ ଇଣ୍ଡିଆ ପାଇଁ, ଏବଂ ଭାରତୀୟ ଜନତା ପାର୍ଟି ଶାସିତ ଉତ୍ତର ଭାରତର ରାଜ୍ୟଗୁଡ଼ିକରେ ଆମ୍ ଆଦମୀ ପାର୍ଟି ପଶିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛି, ଏ ସବୁଗୁଡ଼ିକୁ ଯଦି ସାମୂହିକ ଭାବରେ ଦେଖାଯାଏ, ତାହେଲେ କେସିଆର୍, ମମତା ବାନାର୍ଜୀ, ଅଖିଳେଶ ଯାଦବ ଏବଂ ଅରବିନ୍ଦ କେଜରିୱାଲ ଏ ଚାରିଜଣ ଗୋଟେ ବଡ଼ ମେଣ୍ଟ ଆଡ଼କୁ ଅଗ୍ରସର ହେଉଛନ୍ତି। କିନ୍ତୁ ବଡ଼ ପ୍ରଶ୍ନଟି ହେଉଛି ଯେ ଏଇ ଚାରିଜଣ କେବଳ ଭାରତୀୟ ଜନତା ପାର୍ଟିର ବିକଳ୍ପ ହୋଇପାରିବେ କି? ଏ ପ୍ରଶ୍ନର ଉତ୍ତରରେ ହଁ ବି ଆସୁଛି, ନା ବି ଆସୁଛି। ଏ ଚାରିଜଣ ହୁଏତ ନିଜ ରାଜ୍ୟରେ ବା କିଛି ରାଜ୍ୟରେ ନିଜର ପ୍ରଭୁତ୍ୱ ବିସ୍ତାର କରିପାରନ୍ତି ବା ନିଜ ଦଳର ଶକ୍ତି ବଢ଼ାଇ ପାରନ୍ତି, କିନ୍ତୁ ଜାତୀୟ ସ୍ତରର ରାଜନୀତିରେ କଂଗ୍ରେସକୁ ଛାଡ଼ିକି ଗୋଟେ ବଡ଼ ମହାମେଣ୍ଟ ହେବା ଅସମ୍ଭବ। ଏବଂ ବିଭିନ୍ନ ସମୟରେ ଏକଥା ପରୀକ୍ଷା କରାଯାଇଛି, କଂଗ୍ରେସକୁ ଛାଡ଼ିଲେ ମହାମେଣ୍ଟର ପରିକଳ୍ପନା କରାଯାଇପାରିବ ନାହିଁ, କାରଣ ସବୁଠୁ ପୁରୁଣା ରାଜନୈତିକ ଦଳ ଏବଂ ସାରା ଭାରତବର୍ଷରେ ଯାହାର ପ୍ରେଜେନ୍ସ ରହିଛି ସିଏ ହେଉଛି ଜାତୀୟ କଂଗ୍ରେସ। ତେଣୁ କଂଗ୍ରେସକୁ ନେଇକି ହୁଏତ ନିର୍ବାଚନ ପୂର୍ବରୁ ବା ନିର୍ବାଚନ ପରେ ଯଦି ମହାମେଣ୍ଟ ପ୍ରସ୍ତୁତ କରାଯାଉଛି, ତାହେଲେ କଂଗ୍ରେସକୁ ଛାଡ଼ିକି ଏ ମହାମେଣ୍ଟ ସକ୍ଷମ ହେବ କି ବିଜେପିକୁ ମୁକାବିଲା କରିବା ପାଇଁ? ଏଥିରେ ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମତ ହେଉଛି ନ ହେଇପାରେ। କିଛି କହୁଛନ୍ତି ହେଇପାରେ ନିର୍ବାଚନ ପୂର୍ବରୁ, କିନ୍ତୁ ପରେ ସରକାର ଗଠନ କରିବାକୁ ହେଲେ କଂଗ୍ରେସକୁ ଛାଡ଼ିକି ବଡ଼ ମେଣ୍ଟର ପରିକଳ୍ପନା କରାଯାଇ ନପାରେ। ତେଣୁ ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ ଯେଉଁ ନିର୍ବାଚନ ଗୁଡ଼ିକ ଆଗକୁ ରହିଛି, ଏହି ନିର୍ବାଚନର ସାମଗ୍ରିକ ଫଳାଫଳ ଉପରେ ନିର୍ଭର କରୁଛି ଏ ମହାମେଣ୍ଟର ସ୍ଥିତି ଏବଂ ଇଏ କେଉଁ ପ୍ରକାରର ମେଣ୍ଟ ହେବ, ଏହାର ସ୍ୱଭାବ କ'ଣ ରହିବ ଏବଂ କଂଗ୍ରେସ ବ୍ୟତିରେକ ଏ ମେଣ୍ଟ ଆଗକୁ ବଢ଼ିବ କି ନାହିଁ, ସେ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ଆଜି ଦିନରେ ଅନ୍ତତଃ ପକ୍ଷେ ରାଜନୈତିକ ବାତାବରଣ ଯେଉଁଭଳି ଭାବରେ ଗତିଶୀଳ ହେଉଛି, ନିଃସନ୍ଦେହରେ କଥା କୁହାଯାଇପାରେ ଯେ ଭାରତୀୟ ଜନତା ପାର୍ଟି ବିରୋଧରେ ତିଆରି ହେଉଥିବା ଜନାଦେଶକୁ ବା ତିଆରି ହେଉଥିବା ଶକ୍ତି ଯଦି ମାନେ ଦେଖାଯାଏ, ତାହେଲେ ଏଇ ତିନି ଚାରି ଜଣ ପ୍ରମୁଖ ରାଜନେତା ସାମ୍ନାକୁ ଆସୁଛନ୍ତି ଏବଂ ଏମାନଙ୍କ ସହିତ ଯଦି କଂଗ୍ରେସ ଗଠବନ୍ଧନ କରେ ବା ମେଣ୍ଟରେ ସାମିଲ ହୁଏ, ତାହେଲେ ହୁଏତ ପ୍ରାରମ୍ଭିକ ଭାବରେ ମହାମେଣ୍ଟର ଭିତ୍ତିପ୍ରସ୍ତର ପଡ଼ିବ। ଆଉ ଯଦି କଂଗ୍ରେସ ଏକାକୀ ନିର୍ବାଚନ ଲଢ଼େ ଏବଂ ଚେଷ୍ଟା କରେ ଅନ୍ତତଃ ପକ୍ଷେ ନିଜ ସ୍ଥିତିରେ ସୁଧାର ଆଣିବା ପାଇଁ, ତାହେଲେ ସରକାର ଗଠନ କରିବା କଂଗ୍ରେସ ପାଇଁ ମଧ୍ୟ ଅସମ୍ଭବ ବ୍ୟାପାର। ତେଣୁ ଆଗାମୀ ସମୟ ହୁଏତ ଟିକେ ରୋଚକ ହୋଇପାରେ। ସମସ୍ତେ ଅପେକ୍ଷା କରି ରହିଛନ୍ତି ଚାରି ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ କ'ଣ ହେଉଛି ଏବଂ ଏଇ ଯେଉଁ ତିନି ଚାରି ଜଣ ପ୍ରମୁଖ ରାଜନେତା ବର୍ତ୍ତମାନ ଗୋଟେ ମହାମେଣ୍ଟ ପ୍ରସ୍ତୁତିରେ ଲାଗିଛନ୍ତି ଏବଂ ଏଇ ରାଜ୍ୟରେ ସେମାନେ ନିର୍ବାଚନ ଲଢ଼ିକି ତାକୁ ପରୀକ୍ଷା କରୁଛନ୍ତି ବା ଏଇ ରାଜ୍ୟଗୁଡ଼ିକ ବର୍ତ୍ତମାନ ତାଙ୍କ ପାଇଁ ସବୁଠୁ ବଡ଼ ପରୀକ୍ଷାଗାର ହେଇଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ 2024 ସାଧାରଣ ନିର୍ବାଚନ ପୂର୍ବରୁ ଗୋଟିଏ ବଡ଼ ମହାମେଣ୍ଟର ପ୍ରସ୍ତୁତି ଯାହା ବର୍ତ୍ତମାନ ଠାରୁ ଚାଲିଛି ତାର ରୂପରେ କ'ଣ ହେଉଛି ଏବଂ ଯଦି ଏମାନେ ଏକାଠି ହୁଅନ୍ତି, କଂଗ୍ରେସକୁ ସାଙ୍ଗରେ ନିଅନ୍ତି, ପ୍ରି ଇଲେକ୍ସନ୍ ମେଣ୍ଟ ତାଙ୍କର ହୁଏ ବା ପୋଷ୍ଟ ଇଲେକ୍ସନ୍ ମେଣ୍ଟ ତାଙ୍କର ହୁଏ, ତାହେଲେ ହୁଏତ ଯେଉଁ ପରିକଳ୍ପନା ବର୍ତ୍ତମାନ ଚାଲିଛି ସେ ଗୋଟେ ସାକାର ରୂପ ନେଇପାରେ ଏବଂ ଭାରତୀୟ ଜନତା ପାର୍ଟିକୁ ରୋକିବାରେ ଅନ୍ତତଃ ପକ୍ଷେ ଏ ମହାମେଣ୍ଟ ସମର୍ଥ ହୋଇପାରିବେ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।